ଆଜିଠାରୁ ବିଧାନସଭାର ମୌସୁମୀ ଅଧିବେଶନ ଆରମ୍ଭ ହୋଇଥିବା ବେଳେ ବିରୋଧୀଙ୍କର ବିରୋଧ ଦେଖିବାକୁ ମିଳିଥିଲା। ପ୍ରଶ୍ନକାଳକୁ ବାତିଲ କରି ରାଜ୍ୟର ମରୁଡ଼ି ପରିସ୍ଥିତି ନେଇ ଆଲୋଚନା ଦାବି କରିଥିଲା କଂଗ୍ରେସ। ଏନେଇ ବିଧାୟକ ଦଳ ନେତା ନରସିଂହ ମିଶ୍ର ବାଚସ୍ପତିଙ୍କର ଦୃଷ୍ଟି ଆକର୍ଷଣ କରିଥିଲେ। ହେଲେ ସମାନ ପ୍ରସଙ୍ଗରେ ବିଜେପି ମୁଲତବୀ ପ୍ରସ୍ତାବ ଦେଇଥିବାରୁ ପ୍ରଶ୍ନକାଳକୁ ବାତିଲ କରି ସ୍ୱତନ୍ତ୍ର ଆଲୋଚନା ପ୍ରସ୍ତାବକୁ ଅଗ୍ରାହ୍ୟ କରିଥିଲେ ବାଚସ୍ପତି। ଏହାର ପ୍ରତିବାଦରେ କଂଗ୍ରେସ ସଦସ୍ୟ ନାରାବାଜି କରିବା ସହିତ ବିଧାୟକ ତାରା ବାହିନୀପତି ପୋଡିୟମ ଉପରକୁ ଚଢ଼ିବାକୁ ଚେଷ୍ଟା କରିଥିଲେ। ଏପରିକି ବାଚସ୍ପତିଙ୍କର ଆସନ ସାମ୍ନାରେ ଲାଗିଥିବା କାଚକୁ ପିଟିଥିଲେ। ବିରୋଧୀଙ୍କର ଏଭଳି ହଙ୍ଗାମା ପରେ ଗୃହକୁ 12:34 ଯାଏଁ ମୁଲତବୀ ରଖିଥିଲେ ବାଚସ୍ପତି।
ବିଧାୟକ ମୋହନ ମାଝୀ ଯୋଉ କଥା ଏଠି
ଏ ଗୃହର କାର୍ଯ୍ୟ ଦିନ 12:34 ପର୍ଯ୍ୟନ୍ତ ମୁଲତବୀ ରହିଲା।
ଚାଷୀଙ୍କର ସମସ୍ୟାକୁ ଆଲୋଚନା କରିକିରି ସରକାର ଉପରେ ଚାପ ସୃଷ୍ଟି କରିକିରି ସରକାର ତାର ଉପଯୁକ୍ତ ପଦକ୍ଷେପ ନେବା ପାଇଁ ମୁଲତବୀ ପ୍ରସ୍ତାବ ଅଛି। ଏଣୁ ଆମେ ବେଶୀ ଚିନ୍ତିତ, ଆଲୋଚନା ହେଲେ ହିଁ ତାର ସୁଫଳ ମିଳିବ। ଆଲୋଚନାକୁ ଏଠି କଂଗ୍ରେସ ଆଗେଇ ଆସୁ ଏବଂ ଆଲୋଚନାରେ ଭାଗ ନେଉ, ନିଶ୍ଚିତ ଭାବରେ ଚାଷୀର ସମସ୍ୟା ଦୂର କରିବା ପାଇଁ ଉପଯୁକ୍ତ କଥା ଏଠି କୁହାଯାଉ।
ବିସ୍ତାର ରୂପରେ ବିଧାନସଭା ଭିତରେ ଆଲୋଚନା ହେବା ପାଇଁ ଆମେ ପ୍ରସ୍ତାବ ଦେଇଥିଲୁ। ସେ ପ୍ରସ୍ତାବକୁ ବାଚସ୍ପତି ଗ୍ରହଣ କଲେ ନାହିଁ। ଯୋଉ ପର୍ଯ୍ୟନ୍ତ ଚାଷୀ ଉପରେ ଏବଂ ଚାଷ ଉପରେ ଗୃହ ଭିତରେ ଆଲୋଚନା ନ ହେବ, ଚାଷୀ ଉପରେ ଠୋସ୍ କଦମ ନିଆ ନ ହେବ, ଏଇ ଯୋଉ ଭୟାନକ ମରୁଡ଼ି ପରିସ୍ଥିତି ଦେଖାଦେଇଛି ତା ଉପରେ ଆଲୋଚନା ନ ହେବ, ବିଧାନସଭାର କାର୍ଯ୍ୟକୁ ଚଲେଇ ଦିଆଯିବ ନାହିଁ।
ଆଜି ଆଡଜର୍ନମେଣ୍ଟ ମୋସନଟା ଅଛି, ବିରୋଧୀ ଦଳର ବିଧାୟକ ବନ୍ଧୁମାନେ ପର୍ଯ୍ୟାପ୍ତ ସୁଯୋଗ ପାଇବେ। ତାପରେ ବି ଆଉ 8-9 ଦିନ ବିଧାନସଭା ରହିବ, ତା ଭିତରେ ମଧ୍ୟ ସୁଯୋଗ ତିଆରି କରିବେ ସେମାନେ। ତେଣୁ ଏଠି ବ୍ୟସ୍ତ ହେଇକି ବିଧାନସଭା ବନ୍ଦ କରିବାର କିଛି କାରଣ ନାହିଁ। କାହିଁକି ସେ କଥା ସେମାନେ ଜାଣନ୍ତି। ବିଧାନସଭା ଚଳେଇ ଗତ ବିଧାନସଭାରେ ସେୟା ହେଇଥିଲା, ଏବେ ବି ସେୟା ହେଉଛି।